ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲିକୋବି ରେସିପି, ଯାହାକୁ ଆପଣ ଘରେ ଅତି ସହଜରେ ଆଉ ପୁରା ସମାନ ଟେଷ୍ଟ ଭାବେ ଘରେ ବନେଇକି ଆମେ ଇଜିଲି ଖାଇପାରିବା। ତ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଚିଲିକୋବି ପାଇଁ ମୁଁ ଏଠି ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର କୋବିକୁ ନେଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଚିଲିକୋବି ପାଇଁ ମୁଁ ଏଠି କିଛି ପରିବାକୁ ନେଇଛି। ପରିବାରେ ଦୁଇଟି କ୍ୟାପ୍ସିକମ୍ ନେଇଯାଇଛି ଆଉ ତିନୋଟି ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ତା ଫାକୁଡ଼ା ଗୁଡ଼ିକୁ ଖୋଲି ନେଇଛି। 10ରୁ 12ଟି ରସୁଣକୁ ଚପ୍ କରିନେଇଛି। ହାଫ୍ ଇଞ୍ଚ ଖଣ୍ଡେ ଅଦାକୁ ଚପ୍ କରିନେଇଛି। 3ରୁ 4 2ରୁ 3 ଗ୍ଲାସ୍ ପାଣିକୁ ଗୋଟେ କଡ଼େଇରେ ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି।
ଏବେ ଦେଖିପାରୁଥିବେ,
ଏବେ ହାଫ୍ ଚାମଚ ପାଖାପାଖି ଲୁଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ପାଣି ଭଲ ଭାବରେ ଫୁଟି ଆସିକି ଲୁଣ ଭଲ ଭାବରେ ମିଶି ସାରିବା ପରେ ଯେଉଁ କାଟିକି ରଖିଥିବା ଫୁଲକୋବି ଗୁଡ଼ିକୁ ଆମେ ଏବେ ଏଥିରେ ଦେଇଦେବା। ବର୍ତ୍ତମାନ ଫୁଲକୋବିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଆପଣ ଚାହିଁଲେ ଫୁଲକୋବି କଞ୍ଚା ନେଇପାରିବେ, କିନ୍ତୁ ସିଝେଇବା ଦ୍ୱାରା ଆମର ଫୁଲକୋବି ଭିତରୁ ଟିକେ ବହୁତ ଭଲ ଭାବରେ ସଫ୍ଟ ହେଇଯାଏ। ଏମିତି ସିଝେଇବା ଦ୍ୱାରା ଆଉ ଆମର ମସଲାର କୋଟିଂଟା ବି ଫୁଲକୋବିରେ ବହୁତ ଭଲ ଭାବରେ ଲାଗିଯାଇଥାଏ। ଦେଖିପାରୁଥିବେ, ଏଠି 2 ମିନିଟ୍ ସମୟ ହେଇଗଲାଣି। ଆମେ ବେଶୀ ସମୟ ସିଝେଇବାନି। ଏବେ ଫୁଲକୋବି ଗୁଡ଼ିକୁ ଛାଣିକି ବାହାର କରିନେବା। ସବୁ ଫୁଲକୋବିକୁ କାଢ଼ି ସାରିବା ପରେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆସନ୍ତୁ ଗୋଟେ ବେଟର ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଗୋଟେ ବଡ଼ ପାତ୍ରକୁ ନେଇସାରିବା ପରେ ଏଇଠି 3ରୁ 4 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଆ ଜାଗାରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। 4 ଚାମଚ କର୍ଣ୍ଣଫ୍ଲୋର ଦେଇସାରିବା ପରେ ମୁଁ ଏଇଠି 2 ଚାମଚ ମଇଦାକୁ ଦେଇଛି। ମଇଦା ଦେଇସାରିବା ପରେ ହାଫ୍ ଚାମଚ ଏଇଠି ମୁଁ ଲଙ୍କା ପାଉଡ଼ରକୁ ଦେଇଦେଇଛି। ହାଫ୍ ଚାମଚ ମୁଁ ଏଠି ହଳଦୀ ପାଉଡ଼ର ନେଇଯାଇଛି। ହାଫ୍ ଚାମଚ ମୁଁ ଏଠି ଜିରା ପାଉଡ଼ର ନେଇଯାଇଛି ଆଉ ହାଫ୍ ଚାମଚ ଏଠି ଗୋଲମରିଚ ପାଉଡ଼ର ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଲୁଣ ଆମେ ଦେଖିକି ନେବା। କୋବି ସିଝିବା ସମୟରେ ମଧ୍ୟ ଲୁଣ ୟୁଜ୍ କରିଥିଲେ। ଆଉ ଅଳ୍ପ କିଛି ଫୁଡ଼୍ କଲର୍, 1 ଚାମଚ ପାଖାପାଖି ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେବା। ମୁଁ ଏଇଠି ଫୁଡ଼୍ କଲର୍ ବ୍ୟବହାର କରିଛି। ଆପଣ ଚାହିଁଲେ ଆ ଜାଗାରେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ଚିଲି କୋବିର କଲର୍ଟି ବହୁତ ଭଲ ଦେଖାଯାଇଥାଏ। ଦେଖିପାରୁଥିବେ, ଏଠି ବେଟର୍ ପୁରା ରେଡ଼ି ହେଇଗଲାଣି। ଆଉ ଯେଉଁ ପୂର୍ବରୁ ଆମେ ଗରମ ପାଣିରୁ ଛାଣିକି ରଖିଥିବା କୋବି ଗୁଡ଼ିକୁ ବି ଏଥିରେ ଦେଇଦେବା। ସବୁ କୋବିକୁ ଏକା ସାଙ୍ଗରେ ପକାଇବାନି। ଅଳ୍ପ ଟିକେ କୋବିକୁ ଦେଇକି ଆକୁ ଭଲ ଭାବରେ ମିଶାଇ ସାରିବା ପରେ ବାକି ରଖିଥିବା କୋବିକୁ ଦେଇକି ମିଶାଇ ନେବା। ଦେଖିପାରୁଥିବେ, ଅଳ୍ପ କୋବି ମିଶି ସାରିବା ପରେ ବାକି ରଖିଥିବା ସମସ୍ତ କୋବିକୁ ଦେଇକି ଏବେ ଭଲ ଭାବରେ ସବୁ କୋବିରେ ଭଲ ଭାବରେ ମସଲା ଲାଗିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ବା ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ମିଶାଇ ପାରିବେ। ଆପଣ କେତେ କ୍ୱାଣ୍ଟିଟିର କୋବିକୁ ନେଉଛନ୍ତି, ସେ ଅନୁସାରେ ଦେଖିକି ଆମର ମସଲା ବା ବେଟରଟି ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଦେଖିପାରୁଥିବେ, ସବୁ କୋବିରେ ଏବେ ଭଲ ଭାବରେ ଆମର ମସଲାର କୋଟିଂଟି ଲାଗିଯାଇଛି। ଏବେ ଆସନ୍ତୁ ଆକୁ ଆମେ ଛାଣିବା ପାଇଁ ଯିବା। କୋବିକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ନେଇକି ଭଲ ଭାବରେ ଗରମ କରିସାରିବା ପରେ ଛାଣିବା ପାଇଁ ଅଳ୍ପ ତେଲକୁ ନେଇଯାଇଛି। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହୋଇସାରିବା ପରେ ହିଁ ଆମେ କୋବି ଗୁଡ଼ିକୁ ଦେବା, ନହେଲେ ତ ଏ ତେଲ ବହୁତ ପିଇ ଯାଇଥାଏ ଆଉ ଜମା ବି କୋବି ଭିତରକୁ ତେଲ ପଶିଗଲେ ଭଲ ଲାଗିନଥାଏ। ଦେଖିପାରୁଥିବେ, ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଅଳ୍ପ ଅଳ୍ପ ଛାଡ଼ି ଛାଡ଼ି ଆମେ ସମସ୍ତ କୋବିକୁ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ଲାଲ ହେବା ପରେ ଆକୁ ଓଲଟେଇକି ଆର ପଟକୁ ମଧ୍ୟ ଆରୁ 2ରୁ 3 ମିନିଟ୍ ଛାଣି ସାରିବା ପରେ ଏବେ କୋବି ଗୁଡ଼ିକୁ ତେଲରୁ ଛାଣିକି ବାହାର କରିନେବା ଗୋଟେ ପ୍ଲେଟ୍କୁ। କୋବିକୁ ଆମେ ବିଲକୁଲ ବି ପୁରା କ୍ରିସ୍ପି କରିକି ଛାଣିବା ନାହିଁ। କେବଳ ଏଇଭଳି ଭାବେ ଉପରୁ ତଳ ପଟୁ ଭଲ ଭାବରେ ଭାଜି ସାରିବା ପରେ ଏମିତି ନରମ ନରମ କରିକି ହିଁ ବାହାର କରିନେବା। ଦେଖିପାରୁଥିବେ, ଏଇଭଳି ଭାବେ ଆମେ ସମସ୍ତ କୋବିକୁ ଛାଣିକି ବାହାର କରିନେଇଛେ। ଏବେ ଆଉ ଗୋଟେ କଡ଼େଇରେ ଏବେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ନେଇଯାଇଛି। ତେଲ ଏବେ ଭଲ ଭାବରେ ଗରମ ହେଇସାରିବା ପରେ କାଟିକି ରଖିଥିବା ରସୁଣକୁ ଦେଇଦେଇଛି ଆଉ କାଟିକି ରଖିଥିବା ଅଦାକୁ ଆଉ କଞ୍ଚା ଲଙ୍କାକୁ ଦେଇସାରିକି ଆକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ନହେଲେ ତ ଇଏ ପୁରା ପୋଡ଼ି ଯାଇଥାଏ। ଏଇ ସମୟରେ ହିଁ ଆମେ କାଟିକି ରଖିଥିବା ଆମର ପିଆଜ ଆଉ ସିମଲା ଲଙ୍କାକୁ ମଧ୍ୟ ଦେଇଦେବା। ପିଆଜ ଆଉ ସିମଲା ଲଙ୍କାକୁ ଆମେ କଡ଼େଇରେ ଦେଇସାରିବା ପରେ ଆକୁ ବେଶୀ ସମୟ ଯାଏ ଆମେ ସିଝିବା ନାହିଁ। ସିଝିଲେ ବିଲକୁଲ ବି ଆମର ଚିଲି କୋବିରେ ଭଲ ଲାଗିନଥାଏ। ଏଇଟା କେବଳ ଆମେ ଆକୁ ଟିକିଏ ଅଳ୍ପ ସମୟ ପାଇଁ ହିଁ ଆମେ ସିଝେଇ ନେବା। ସିଝେଇବା ମାନେ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କେବଳ ଭାଜି ନେବା। ଯେଭଳି ପିଆଜ ଆଉ ସିମଲା ଲଙ୍କାରେ ଟିକିଏ କଲର୍ ଚେଞ୍ଜ ହେଇ ଆସିଲାଣି, ଏବେ ବାକି ରଖିଥିବା ସବୁ ସସ୍ ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିନେବା। ପ୍ରଥମେ ମୁଁ 3 ବଡ଼ ଚାମଚ ଏଠି ଟମାଟୋ ସସ୍ ନେଇଯାଇଛି। ଟମାଟୋ ସସ୍ ଦେଇସାରିବା ପରେ ଦେଖିପାରୁଥିବେ, 1.5 ଚାମଚ ପାଖାପାଖି ମୁଁ ଏଠି ଚିଲି ସସ୍କୁ ନେଇଯାଇଛି। ଆପଣ ରାଗ ଅନୁସାରେ ଦେଖିକି କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। 1 ଚାମଚ ପାଖାପାଖି ମୁଁ ଏଠି ସୋୟା ସସ୍କୁ ଦେଇଦେଇଛି ଆଉ 1 ଚାମଚ ପାଖାପାଖି ଭିନେଗାରକୁ ଦେଇଦେଇଛି। ଏଇ ସବୁ ସସ୍କୁ ଦେଇସାରିବା ପରେ ଭଲ ଭାବରେ ଗୋଟେ ଥର ଆମେ ମିଶାଇ ନେବା। ଆପଣ ଯଦି ରାଗ କମ୍ ଖାଉଥିବେ ତ ଦେଖିକି ହିଁ ଚିଲି ସସ୍କୁ ଦେବେ, କାହିଁକି ନା ଆମେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଛୁ ଆଉ କୋବିରେ ଆମେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଛୁ। ତ ସେଥିପାଇଁ ଏଥିରେ ଆପଣ ଦେଖିକି ହିଁ ୟୁଜ୍ କରିବେ। ଆଉ ଦେଖିପାରୁଥିବେ, ଏଇଠି ହାଫ୍ କପ୍ ପାଖାପାଖି ମୁଁ ଟିକେ ପାଣିକୁ ଦେଇଦେଇଛି। ଆମର କଡ଼େଇରେ ତଳରୁ ମସଲା ନ ଚିପକିବା ପାଇଁ ମୁଁ ଏଇଠି ହାଫ୍ କପ୍ ପାଖାପାଖି ପାଣିକୁ ଦେଇକି ଆକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେଇଛି। ଏଇ ସମୟରେ ଆମେ ଲୁଣକୁ ଟିକେ ଟେଷ୍ଟ କରିନେବା, କାହିଁକି ନା ଆମର ସବୁ ସସ୍ରେ ଲୁଣ ଥାଉଛି। ତ ଏଠି ସେଥିପାଇଁ ବହୁତ ଅଳ୍ପ ପରିମାଣରେ ମୁଁ ଲୁଣକୁ ନେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ବାଉଲକୁ ନେଇକି 1 ଚାମଚ ପାଖାପାଖି କର୍ଣ୍ଣଫ୍ଲୋରକୁ ନେଇକି ଆକୁ ଭଲ ଭାବରେ ଗୋଳେଇକି ଏବେ ଆମେ ମସଲାରେ ଦେଇଦେବା। ମୁଁ ଆଜି ଚିଲିକୋବି ପୁରା ଏମିତି ଡ୍ରାଏ ଡ୍ରାଏ ବନେଇବି, ତ ମୁଁ ସେଥିପାଇଁ ବେଶୀ ଗ୍ରେଭି ରଖିନି। ଆପଣ ଯଦି ଟିକେ ଗ୍ରେଭି ବାଲା ବନାଉଥାନ୍ତି, ତ ଏଇ ସମୟରେ ହିଁ ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେ ଅନୁସାରେ ଆପଣ ପାଣି ମଧ୍ୟ ଦେଇପାରିବେ। ଏବେ ଚିଲିକୋବି ପାଇଁ ମସଲା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ପୂର୍ବରୁ ଛାଣିକି ରଖିଥିବା କୋବି ଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା। ସବୁ କୋବିକୁ କଡ଼େଇରେ ଦେଇସାରିବା ପରେ ଏବେ ଫ୍ଲେମ୍କୁ ଆମେ ପୁରା ହାଇ କରିନେବା। ହାଇ କରିକି ସବୁ ମସଲାକୁ କୋବିରେ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ଲଗେଇକି ପୁରା ଭଲ ଭାବରେ ଭାଜି ନେବା। ଏପଟ ସେପଟ କରିକି 2ରୁ 3 ମିନିଟ୍ ଭାଜି ସାରିବା ପରେ ଆମର ଗରମା ଗରମ ଚିଲି ଫୁଲକୋବି ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ମୋ ଷ୍ଟାଇଲରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି କୋବି ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।